ଆଜି ଟିଟିଲାଗଡ଼ ବାକେଲ ପଞ୍ଚାୟତ ଉପ୍ରାମଇ ବିଦ୍ୟାଳୟରେ ଦିନ 1:30ରେ ଏକ ଅଭାବନୀୟ ଘଟଣା ଘଟିଛି। ମଦ ପିଇ ସୁରେନ କୁମାର ନାମରେ ଜଣେ ବ୍ୟକ୍ତି ସ୍କୁଲ ପଛରୁ ଆସି 8 ଓ 10ଟି ସ୍କୁଲ ଛୁଆକୁ ମାଡ଼ ମାରିଥିଲେ।
ଆମ ଗାଁରେ ଆଜି ଗୋଟେ ମଦୁଆଟେ, ମାନେ ମଦ ପିଇକରି ଯେନ୍ଟା ସୁରେନ୍ଦ୍ର କୁମ୍ଭାର, ସେ ଆସିକରି ଛୁଆମାନଙ୍କୁ ରିସେପସନ ଟାଇମରେ ବହୁତ ମାଡ଼ ମାରିছে ଆଉ ବହୁତ 15-20 ଜଣ ଛୁଆ ବି ଇଞ୍ଜର୍ଡ ହେଇଯାଇଛନ୍। ତାପରେ ଆମେ ତାକୁ ସେ ମାଷ୍ଟର ମାନେ, ଆମେ ତ ନଥିଲୁ, ସେ ମାଷ୍ଟର ମାନେ ଧରିବାକୁ ଚେଷ୍ଟା କରୁଥିଲେ। ସେ ଦିନେଶ କୁମାର, ଦିନେଶ ସୁନା ମାଷ୍ଟର ଥିଲେ ସେ ଟାଇମରେ ପିରିୟଡ଼ରେ, ସେ ବି ବହୁତ ଚେଷ୍ଟା କରୁଥିଲେ ଧରବାର୍ ଲାଗି, ହେଲେ ଧରି ନି ପାରିଲେ, ସେ ପଲେଇଗଲା। ତାପରେ ଛୁଆମାନଙ୍କ ଘରକୁ ପ୍ୟାରେଣ୍ଟସ୍ ମାନଙ୍କୁ ଡକେଇକି ଏଟା ଦେଖାଇଲା ପରେ ଆମେ ଏଟା ହସ୍ପିଟାଲ ଆଣିଲୁ।
ଆଚ୍ଛା, ଆପଣଙ୍କର ଗାଁ ନା?
ମୋ ନାଁ ମନୋରଞ୍ଜନ ପାଣିଗ୍ରାହୀ।
କେନ୍ ଗାଁ ଆଜ୍ଞା?
ବାଙ୍କେଲ।
ମାର୍କେଟ। ଆଚ୍ଛା, ଯେନ୍ ଲୋକଟା ପିଟିଥିଲା ସେ ସ୍କୁଲର ଶିକ୍ଷକ?
ନା, ସେ ଗୋଟେ ପବ୍ଲିକ ବାହାର ସାଇଡର।
ମଦ ପିଇକି ତାମାନେ?
ହଁ, ମଦ ପିଇକି ସେ ବାଡ଼ାଟା ଭାଙ୍ଗି ଯାଇଛେ। ବୋଲେ ଗେଟ୍ ଟା ଦେଇ ଦିଆଯାଇଥିଲା ରିସେପସନ ଟାଇମ ଟା। ସେ ଗେଟ୍ ବି ଖୋଲା ଥିଲା, ସେ କୁଆଡେ ପଶିକି ଦେଇଛେ ଆଉ ପିଟି ଆଉ।
ଛୁଆମାନଙ୍କୁ ପିଟିছে?
ହଁ।
ଛୁଆମାନଙ୍କୁ ଟିଟିଲାଗଡ଼ ହସ୍ପିଟାଲରେ ପୀଡ଼ିତାଙ୍କର ପ୍ରାଥମିକ ଚିକିତ୍ସା କରି ଗାଁକୁ ପଠାଯାଇଛି। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, କ୍ୱେଶ୍ଚନ ଆୱାର।